ହାଏ ସାଙ୍ଗମାନେ।
ହାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
और ସମସ୍ତଙ୍କୁ ଶୁଭରାତ୍ରି। ଆଜି ଆମ ସାଙ୍ଗମାନେ ଫିଷ୍ଟି କରୁଛନ୍ତି, ଆମକୁ ଡାକିଛନ୍ତି, ତ ଆମେ ଯାଉଛୁ। ଏବେ କ'ଣ ପ୍ରସ୍ତୁତି କେମିତି କ'ଣ ପ୍ରସ୍ତୁତି କରୁଛନ୍ତି କହିଥିଲେ ଆମେ ହିଟରରେ ପ୍ରସ୍ତୁତ କରିବା।
ଚାଲନ୍ତୁ ଦେଖିବା କେତେ ହେଲା ଆଉ।
ଚାଲନ୍ତୁ, କେମିତି ପ୍ରସ୍ତୁତି କରିବା ଚାଲନ୍ତୁ।
ଆମର ତ ଜାଣିଛନ୍ତି ସବୁ ଜିନିଷ ପୁରା ଫାର୍ଷ୍ଟ କ୍ଲାସ।
ଫାର୍ଷ୍ଟ କ୍ଲାସ୍ ହୁଏ।
ଏଇଟା ବି ଫାର୍ଷ୍ଟ କ୍ଲାସ୍।
ଏଇଟା ବି ଫାର୍ଷ୍ଟ କ୍ଲାସ୍ ହବ। ତ ଏଟା ବି ଦେଖିଦିଅନ୍ତୁ ବ୍ଲଗ୍ଟା। ଏବେ ପହଞ୍ଚିଲୁ, ଏବେ ଆମେ କ'ଣ କ'ଣ ପ୍ରସ୍ତୁତି ହେଉଛି ଟିକେ ଦେଖନ୍ତୁ। ଏବେ
କିସ ଭାଇ, କିସ କରୁଛନ୍ତି?
ଆସି ପହଞ୍ଚିଗଲେ ଆମେ।
ଏଇଟା ଫିର ଆମକୁ ଡାକିଦେଲେ, ତରକାରୀ ହେଇଗଲା, ଖାଇବା ଆସ ଦେଖା, ଏଇନା ଚୁଲି ଜଳା ହଉଛି। ସବୁ ପ୍ରକାର ବେଶୀ ଲୋକରେ ମୂଷା ମରେନି ଭାଇ। ଦେଖ, ଅଧା କିଲୋ ମାଂସକୁ 10 ଜଣ, ଅଧା କିଲୋ ମାଂସକୁ 10 ଜଣରେ ପାଞ୍ଚଟା ମିସ୍ତ୍ରୀ। ହଁ, ପଳେଇ ଆସନ୍ତୁ, ଦେଖନ୍ତୁ କେତେ ଜିନିଷ।
ଦେଖିବା।
ଓ ମାଇ ଗଡ୍, ଏଇ ଜଷ୍ଟ ମାଂସ ପଡ଼ିଛି।
ଜଷ୍ଟ ମାନେ ଚୁଲି ଲଗେଇବାକୁ ଘଣ୍ଟା ଲାଗିବ, ବୁଝିଲ ନା?
ରୁଷିଆ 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 ଗୋଟେ ଦେଖନ୍ତୁ, ରୁଷିଆ ଦେଖନ୍ତୁ। ଇଏ ହେଲା ଆମ ରୁଷିଆ, ଏକ ନମ୍ବର ରୁଷିଆ। ଫରେନ୍ ଖାସ୍ ଖାଲି ଚିକେନ ରାନ୍ଧିବା ପାଇଁ ମଗାଇଛି। ଅଣ୍ଡା ଭୁଜିଆ ପାଇଁ ବି ଆକୁ ମଗେଇକି ଆଣେ।
ନା, ଅଣ୍ଡା ଭୁଜିଆ ଆସେନି ତାକୁ, ଖାଲି ଚିକେନ ରାନ୍ଧେ ସେ।
କ୍ୱାଲିଟି ରାନ୍ଧେ, କିନ୍ତୁ ଆମେ ଖାଇବା ଆପଣଙ୍କ ପାଇଁ ବି ପଠେଇବା, ଖାଇକି ଦେଖିବେ, କହିବେ କେମିତି।
ନା, ହେଲ୍ପର।
ହଁ, ହେଲ୍ପର କଥା ଦେଖିନିଅନ୍ତୁ।
ସିଏ କେବଳ ମସଲା ଗ୍ରାଇଣ୍ଡିଙ୍ଗ କରି ଶିଖିଛି, ଆଉ କିଛି
କିଛି ଜାଣେନି। ଆଉ ଖାଇବ, ନାଗିନଟା ନାଚିବ ଆଉ।
ବିଲାତି ଆଉ ସେ ମସଲାଟା। ଆଉ ସେଠି ଗୁଣ୍ଡଟା, ଗୁଣ୍ଡ ମସଲା।
ଆମର ଟିକେ ଆସିବା ପାଇଁ ଲେଟ୍ ହେଇଗଲା।
ଗୁଣ୍ଡ ମସଲାଟା।
ଭାଇ, ଏମିତି କାମ ମତେ ହବ ଆସେ।
ଆଞ୍ଚ ହବନଥିଲା ପରା, ଆଞ୍ଚ ହବନି କହିଲା।
ରେଡି।
ଆଞ୍ଚ ହବନି କହୁଛି ଇଏ। ଅମିତ କହିଲା ଆଞ୍ଚ ହବନି ମୋର। ବାସ୍, ଏଇଟା ହଉଛି ଗରମ ମସଲା।
ଏଇ ଦେଖନ୍ତୁ। ମାଂସ ତେଲ ପରେ ଆମେ ଆସିଲା ବେଳକୁ ତେଲ ପିଆଜ ପଡ଼ିଥିଲା। ଏବେ ମାଂସ ପକେଇଲେ, ତାପରେ ଗୁଣ୍ଡ ମସଲା ପଡ଼ିଗଲା।
ଇଏ ରୋଷେଇ ଟିକେ ଅଲଗା ପ୍ରକାର ରୋଷେଇ କରନ୍ତି।
ଆମ ରେସିପିଟା ବି ବହୁତ ଅଲଗା ପ୍ରକାର, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଆଳୁଟା ଥିବ।
ହେଲ୍ପର ଠିକ ନା?
ଆଉ ଟିକେ ରୁଷିଆ ଆଉ ହେଲ୍ପର ଭିତରେ ଟିକେ ବୁଝାମଣା ଭୁଲ ଯୋଗୁ ଏଇ ସବୁ ଚାଲିଛି।
ତମ ଭୁଲ ପାଇଁ ଯଦି ଚିକେନଟା ଖରାପ ହେଲା, ତମ ବେକଣ ହବ।
ହଁ, ତାପରେ ହାଣା ହେଇକି ତାପରେ ତରକାରୀ କରି ଫେର
ବିଲାତି ଦେଣ ଆଳୁ ଦିଅ।
ହଁ, ତା ସାଙ୍ଗରେ ଭାତ ବି ମିଶେଇ ଦେ, ବିରିୟାନୀ ହେଇଯିବ।
ବିରିୟାନୀ ନା, ଆମ ରୋଷେଇ ଟିକେ ଅଲଗା ପ୍ରକାର। ମୁଁ ଏଇ ଆସି ପହଞ୍ଚିକି ଆଳୁ ପକେଇ ପରା କିସ କରିବ, କାମ ନ କଲେ ହବ।
ସେତେବେଳୁ ଆଞ୍ଚ କରିପାରୁନ, ଭାବନ କରିପାରୁନ। ଏଇ ବୁଦ୍ଧିଟା ଥିଲା ଚୁଲିଟା କରିବା।
ନା, ଏଇଟା ପରେ ପରେ ସେଟା ଆମେ ଜାଣିନଥିଲୁ ଏମିତି ହବ। ଓ ପୁଣି ମୋବାଇଲ ଆଇଛି। ଓ ମାଇ ଗଡ୍, କି ବାସ୍ନା! ବାସ୍ନାଟା କିନ୍ତୁ ଶୁଣେଇଥାନ୍ତି, କିନ୍ତୁ ମୋବାଇଲରେ ତ ବାସ୍ନାଟା ଯିବନି। ହଉ, ଖାଇଲା ବେଳେ ଦେଖିବ।
ବେଶୀ ଦବୁ ତୁ, କେବେ ଶିଖିବୁ ଛୁଆ, କେବେ ଘରକୁ?
ହଁ, ଟାଟା ସଲ୍ଟ ଭାଇ, ଆମ ଚିକେନରେ ପଡୁଛି ଟାଟା ସଲ୍ଟ। ଆପଣଙ୍କ ଚିକେନରେ କଣ ପଡୁଛି କମେଣ୍ଟ କରି କହିବେ।
ଲାଇଟ୍ ବାଲା କିନ୍ତୁ ଲାଇଟ୍ ଠିକ ସେ ଦଉନି।
ଆଉ ଗୋଟେ ଆମର ନିଆଁ ଜଳେଇଲା ବେଳେ, ଆପଣ ପିକନିକ ବେଳେ ନିଆଁ ଜଳେଇଲା ବେଳେ କିରୋସିନ ୟୁଜ୍ କରୁଛନ୍ତି। ଆମର ସାନିଟାଇଜର ଦେଇକି ଆମେ ନିଆଁ ଜଳେଇଲେ। ଏଇନା କରୋନା ସିଜନ ଚାଲିଛି, ନିଆଁଟା ବି ଲଗାଯିବ ସାନିଟାଇଜର ଦେଇକି। ସବୁ ସାନିଟାଇଜର ମାଧ୍ୟମରେ ଆମେ ନିଆଁ ଜଳେଇଲେ। ଆପଣମାନେ ଘରେ ଥିବେ ଯଦି ସାନିଟାଇଜର ଟ୍ରାଏ କରିକି ଦେଖନ୍ତୁ, ବଢିଆ ନିଆଁ ଜଳିବ।
ପିଆଜ ନାହିଁ କାହିଁକି? ପିଆଜ କାହିଁ?
ହଉ, ଚୁଲିଟା କୋଉଥିରେ ପ୍ରସ୍ତୁତ ହେଇଛି ଟିକେ କୁହ ଟିକେ।
ହଁ, ଚୁଲିଟା ମେନ୍ କଥା ହେଇଛି।
ଏ 500 ଇଟାରେ।
500 ଇଟାରେ କାନ୍ଥ ଭାଙ୍ଗିକି ଇଟା ଆଣିଛେ। ଇଟା ନଥିଲା, କାନ୍ଥ ଭାଙ୍ଗିକି ଇଟା ଆଣିଛେ।
ସେଟା ବି ନିଜର କମ୍ପାନୀ।
ତାହେଲେ ତମେ ଚୁର କରୁଛ କମ୍ପାନୀରୁ? ଟିକେ ଇଆଡ଼େ ଚାହଁ, ବଦନ ଟିକେ ଦେଖା।
ଗଣ୍ଡି ପାଖକୁ ନହେଲେ ପଠେଇ ଦିଆଯିବ।
ହଁ, ଏବେ ଆମେ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖିକି ଆସିଲୁ।
ସେ ସୁନ୍ଦର ଦୃଶ୍ୟକୁ ବର୍ଣ୍ଣନା କରିହବନି।
ସେଟା ପୁଣି ପାଇଖାନା ଭିତରେ।
କୁହନ୍ତୁ, ଚୁପଚାପ ବସିଲେ।
ବହୁତ ଦିନ ପରେ ଆସୁଛନ୍ତି, କିନ୍ତୁ କିଛି କହୁନାହାନ୍ତି।
ନା, ସେଇଟା ବଢିଆ। ଅମିତ ଆମର ହଉଛି ଚିକେନ ରାନ୍ଧିବାରେ ମାଷ୍ଟର। ସିଏ ବଡ଼ ବଡ଼ ସେଫ୍କୁ ବି କାଟିଦବ। ଆମର ମେଫେୟାର ହୋଟେଲ ଯୋଉ ସେଫ୍ ଅଛନ୍ତି, ତାଙ୍କ ଦେହରେ କମ୍ପେୟାର କଲେ ବି ଭୁଲ ହବନି।
ଛୋର କରିଦବ।
ହଁ।
କିନ୍ତୁ ସେ ଝିଅ ଭଳି ବହୁତ ଲାଜ କରେ।
ଟିକେ ଆମର ଅମିତ ବେପାରୀ ଟିକେ ଦେଖାଅ ମୁହଁ ଟିକେ।
ଲାଜ କୁଳାଟା।
ଦେଖି ଟିକେ।
ମୁହଁ ଦେଖେଇବ, ଲାଜ କରୁଛି।
ସୁନା ଚେନ୍ଟା କିଏ ଦେଇଛି? ଶ୍ୱଶୁର ଘର?
ପ୍ଲାଟିନମ୍।
ତା ସ୍ୱାମୀ ଦେଇଛି।
ବଡ଼ ଧନୀୟରେ ବା ହଉଛି, ପ୍ଲାଟିନମ୍ ଚେନ୍ ମିଳିଛି ତାକୁ ଇଏରେ ଡିମାଣ୍ଡରେ।
ଏଇ ବଢା ବଢି ଚାଲିଛି ଆଉ।
ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ହେଇଛି, କେତେ କଲରଫୁଲ ହେଇଛି, କିନ୍ତୁ କୌଣସି କଲର ମିଶା ହେଇନି।
ପୁରା ନ୍ୟାଚୁରାଲ।
ବିନା କଲରରେ ନ୍ୟାଚୁରାଲ କଲର ହେଇଛି।
ନ୍ୟାଚୁରାଲ କଲର ଚିକେନ ତିଆରି ହେଇଛି।
ଯଦି ଚାହୁଁଛନ୍ତି ଆପଣ ବି ଶିଖିପାରିବେ ଅମିତ।
କହିଲି ପୁରା, ଜନ୍ମ ଘର, ବ୍ରତ ଘର, ବାହାଘର କିଛି ବି କଣ୍ଟାକ୍ଟ ଅଛି ଯଦି ଦିଅନ୍ତୁ, ଭାଇ ଫାଙ୍କା ଅଛନ୍ତି ରୋଷେଇ କରିବେ।
କଣ୍ଟାକ୍ଟ ଟୁ ମିଷ୍ଟର ଅମିତ ବେପାରୀ।
ଆପଣ ଛାଡ଼ିବେ ତ ଛୁଟିରେ?
ସାଙ୍ଗରେ ହେଲ୍ପରକୁ ବି ନେଇଯିବୁ।
ହେଲ୍ପର I ମୁହଁ ପୋଛୁଛନ୍ତି।
ହେଲ୍ପର କିନ୍ତୁ ଗୋଟେ ଅଲଗା ପ୍ରକାର, ତାକୁ ଲୁଣ ମାଗିଲେ ଚିନି ଦଉଛି, ଚିନି ମାଗିଲେ ଆଳୁ ଦଉଛି।
ପାଉଡର କହିଲେ ଗୁଟକା।
ଦେଖିବ ନହେଲେ ପାଣି ବଦଳ ଫେର ସାନିଟାଇଜର ମିଶେଇ ଦବ।
ସେଟା କହି ହବନି, ଟେଷ୍ଟ ହବା ଦରକାର। ସେ ସାନିଟାଇଜର ହଉ, ପାଣି ହଉ।
ଚલો ହାତ ଧୋ।
ଖାଇବା ପାଇଁ।
ସାର୍, କୁହନ୍ତୁ କିଛି, ଟେଷ୍ଟ କେମିତି ହେଇଛି?
ଚିକେନ ପ୍ରସ୍ତୁତ ହେଇଯାଇଛି ଆମର ଅମିତ ଭାଇ ଦ୍ୱାରା। ସେ ବହୁତ ସୁନ୍ଦର ଚିକେନ ପ୍ରସ୍ତୁତ କରିଛନ୍ତି। ଆଉ ଆମର ଭାଇମାନେ ସବୁ ବସିଗଲେ ଖାଇବା ପାଇଁ।
ଚିକେନ
ଆପଣ ବି ଆସନ୍ତୁ, ଆମ ସହିତ ଖାଇକି ମସ୍ତି କରନ୍ତୁ।
ଚିକେନଟା ନା ଲେୟରଟା?
ଏଇଟା ବନରାଜ। ବଡ଼ ସୁନ୍ଦର ରୋଷେଇ ହେଇଛି ଆମର।
ସଞ୍ଜୟ ବାବୁ, କିଛି କୁହନ୍ତୁ, କେମିତି ଟେଷ୍ଟ ହେଇଛି?
ରୁହ, ଏଇନା ମୁଁ ଖାଇନି।
ସମସ୍ତେ
ଏଇ
ଲେମ୍ବୁ ମତେ ଟିକେ ଦो।
ହଁ।
ସମସ୍ତେ ଭାତ ଖାଉଛନ୍ତି, କିନ୍ତୁ ଆମେ ମୁଢ଼ି ଖାଉଛୁ।
ଯେହେତୁ
କାହିଁକିନା ଶୀତ ଲାଗୁଛି।
ସାଧାରଣତଃ ମୟୂରଭଞ୍ଜରେ ମୁଢ଼ି ମାଂସ ଫେମସ୍।
କୁହନ୍ତୁ।
ଆମର ପପୁ ଭାଇ ତେଣୁକରି ମୁଢ଼ି ଆଉ ଚିକେନ ଝୋଳ ଖାଇବାକୁ ବହୁତ ପସନ୍ଦ କରନ୍ତି।
ମୟୂରଭଞ୍ଜ। ଖାଣ୍ଟି
ତେଣୁକରି ସେ ତାଙ୍କର ମୁଢ଼ି ଆଉ
ବେ, ପିଆଜ ମୁଁ ମାଗିଲି, କିଆଡ଼େ ଦେଲ ସବୁ?
ଆଳୁ ନବ ସାର୍?
ଦେ, ଆଳୁ ଦେ।
ହଁ, ପାଟ ସାର୍ ଲଙ୍କା ଖାଆନ୍ତି, ତାଙ୍କୁ ଲଙ୍କା ଦଉଛି।
ଲଙ୍କା ପ୍ରିୟ।
ତରକାରୀ ପୁରା ମସ୍ତ ହେଇଛି। ହଁ, ଓକେ। ତରକାରୀ କେମିତି ହେଇଛି ସମସ୍ତେ ଦେଖିବ। ବଢିଆ ହେଇଛି। ଆମର ଭାତ ଖାଉଛନ୍ତି।
ରୁଷିଆ ବାବୁ, ଟିକେ କୁହନ୍ତୁ।
ମୁଢ଼ି ଖାଉଛନ୍ତି। ରୁଟି ଭାଇ, ରୁଟି ଭାତ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଲିଆ ଭାଇ, କଳାହାଣ୍ଡି ବସିଛନ୍ତି। ତାଙ୍କୁ ଲିଆ ନାଁ ଦିଆଯାଇଛି, କାହିଁକି ନା ଲିଆ 2000 ଟଙ୍କା ଦେଖିନାହାନ୍ତି, ପ୍ରଥମ ଥର ଆଜି ଦେଖିଲେ। କହିଲେ ଲିଆ ଖାଇବା ପାଇଁ ଭଲ ପାଆନ୍ତି ତ ଆଜି ଲିଆ ବେଶ ଖାଉଛନ୍ତି। ଭାତ ଇଏ ନୁହଁ, ଇଏ ମତେ ଦେଇଛି।
ଭାତ ଅଛି।
ସେ
ହେଁ?
ତାକୁ ଦେ ମୋବାଇଲ।
ଏ
ଭିଡ଼ିଓ, ଭିଡ଼ିଓ, ଭିଡ଼ିଓ।
ଭିଡ଼ିଓ।
ସାର୍, କେମିତି ହେଇଛି ଖାଇବା?
ଏ ଯୋଉ ଆମେ ସମସ୍ତେ ମିଶିକି ଖାଉଛୁ, ଏହାର ମଜା ଆନନ୍ଦ ବହୁତ ଅଲଗା ପ୍ରକାର। ତା ସହିତ ଚିକେନ ଯୋଉ ବନେଇଛି ଆମର ଅମିତ ବନେଇଛି, ଟେଷ୍ଟ ପୁରା ଖୁସିକୁ ଦ୍ୱିଗୁଣିତ କରୁଛି। ଆଉ ଆଜି ଅଲଗା ଅଲଗା ଡିସ୍ରୁ ଆସିଲେ ମଧ୍ୟ ଆମେ ସବୁ ଗୋଟେ ଭାଇ ଭଳିଆ ଆମେ ଖାଉଛୁ, ଅଲଗା ସେଇଟା ଗୋଟେ ମଜା ଆସୁଛି।
ଆଉ ହେଲ୍ପର କିଛି ନାହିଁ।
ଓହୋ।
ଆମର ସଞ୍ଜୟ।
ଇଏ ହେଉଛନ୍ତି ଆମ ହେଲ୍ପର ଭାଇ, ଏ ମୁଚୁକ ମୁଚୁକ ହସି ଦଉଛନ୍ତି।
ଅମିତକୁ ବହୁତ ସାହାଯ୍ୟ କରୁଛି।
ରୁଷିଆ ଭାଇ ଦେଖନ୍ତୁ କେତେ ଟାଣିକି ଖାଉଛନ୍ତି।
ପ୍ରଶଂସା ନ କଲେ
ରୁଷିଆ ଭାଇ ଲେଗ ପିସ୍ଟାକୁ ଟାଣିକି ଖାଉଛନ୍ତି, ଲୁଚେଇକି ପଛରେ ରଖିଥିଲେ। ଆମେ ସବୁ ଭାତ, ଏଇ ରହିଲା ଚିକେନ।
ଆଉ ଦୂର ଦୂରାନ୍ତରେ ଆମର ଠାକୁର ଭାଇ ଆସିଛି, ସେ ବି ଆମ ସହିତ ମିଶିକି ବଡ଼ ମଜା ଉଠାଉଛି।
ଇଏ ହେଉଛନ୍ତି ଆମ ଠାକୁର ଭାଇ। ଘର କୋଉଠି କହିଦିଅ? ବିହାରରେ ଘର।
ସେ ଓଡ଼ିଆ ବୁଝନ୍ତି, ବିହାରୀ ହେଇଥିବି।
कैसा लग रहा है? टेस्ट है?
बढ़िया लग रहा है।
हाँ, ठीक।
ଠିକ ବା।
ଇଏ ସବୁ ଭାଷା ଜାଣିଛନ୍ତି, ତେଲୁଗୁଠୁ ଷ୍ଟାର୍ଟ କରି ମରାଠୀ ପର୍ଯ୍ୟନ୍ତ। କିନ୍ତୁ କ୍ୟାମେରା ସାମ୍ନାରେ ଟିକେ ଲାଜ କରନ୍ତି, କହୁନାହାନ୍ତି। ଇଏ ବ୍ୟାକଗ୍ରାଉଣ୍ଡ ବାଲା, ବ୍ୟାକରେ କହିବେ।
କହ।
ତେଲୁଗୁ ଭଲ କୁହନ୍ତି।
ତେଲୁଗୁ ଟିକେ କହ ସଞ୍ଜୁ ହେଲ୍ପର। ହେମନ୍ତ ନା।
କେମିତି ଲାଗୁଛି ଚିକେନ, ତେଲୁଗୁରେ କହିକି କୁହନ୍ତୁ।
କହ କହ କହ। କେମିତି ଲାଜ କଲା, ଆମ ଭିଡ଼ିଓ ଚାଲିବ।
ଆମେ ଏଇ ଭାତ, ଆମର ସ୍ୱରୂପ ଭାଇ ଭାତ।
ହଁ ଭାଇ।
ଲିଆ ଭାଇ ଟିକେ ହସି ଦିଅ।
ଲିଆ ଭାଇ ରୁଟି।
ଲିଆ ଭାଇ ରୁଟି, ଭାତ, ପିଆଜ, ଲେମ୍ବୁ କିଛି ଛାଡ଼ି ନାହାନ୍ତି, ପୁରା ଦବେଇକି ଖାଉଛନ୍ତି।
ସବୁ ଦବେଇ ଖାଉଛନ୍ତି।
ଆଉ ଇଏ ତ ଆମର ସଞ୍ଜୁ ଭାଇ, ସମସ୍ତେ ଚିହ୍ନିଥିବେ, ଭାତ ଖାଇବାର ଏକ୍ସପର୍ଟ। ତିନି ଜୋରି ଭାତ ଆଣିଛନ୍ତି, ଦେଖି ନାଗିନ ନାଚିବେ ଖାଇସାରିକି। ଇଏ ହେଲା ଆମର ରୁଷିଆ ଭାଇ।
ଥରେ ବାହା ହେଇଛନ୍ତି।
ପୁରା ଟାଣି ଖାଉଛନ୍ତି।
ଆହୁରି ବାହା ହେବେ।
ଇଏ ହେଉଛନ୍ତି, ଦେଖନ୍ତୁ, ଆପଣଙ୍କ ସବୁ ଭିଡ଼ିଓ ଦେଖିଥିବେ, ହିରୋ ସଲମାନ ଖାନ।
ତେଲୁଗୁ।
ସାଉଥ ହିରୋ, ସାଉଥ ହିରୋ।
ତେଲୁଗୁ ଭାଷାରେ କ'ଣ କୁହନ୍ତି? ମାନେ ଚିକେନଟା ବହୁତ ବଢ଼ିଆ ହେଇଛି, କ'ଣ କେମିତି କୁହନ୍ତି?
బాగుంది ଚିକେନ ମସ୍ତ ఉంది। ଆଉ ତାମିଲ?
ଆଉ ଆମର କିଛି ଭାଇ ରହିଗଲେ, ଡ୍ୟୁଟିରେ ଅଛନ୍ତି, ଆସିପାରିଲେନି, ତାଙ୍କୁ ମିସ୍ କରୁଛୁ।
ଡନ୍ ଭାଇ।
ହଁ, ଡନ୍ ଭାଇ, ଆଉ ଗୋଟେ ମ୍ୟାନେଜର ଭାଇ। ଡନ୍ ଭାଇ କିଏ ଜାଣିପାରିଥିବେ ନା, ଆମେ କହୁନୁ, କିନ୍ତୁ ଡନ୍ ଭାଇ ବୋଲେ ଜାଣିଯିବେ।
ବାର୍ଥଡେ ବୟ।
ହଁ, ବାର୍ଥଡେ ବୟ ଜଣେ ରହିଗଲେ। ବାର୍ଥଡେ ବୟ ସେଦିନ ଏତେ କେକ୍ କାଟିଲେ ଆଉ ତାଙ୍କ ହାତ ବଥା କରୁଛି, ଆଉ ଆଜି କହିଲେ ମୁଁ ଚିକେନ ଖାଇପାରିବିନି।
ହାତ ନୁହେଁ, ଦାନ୍ତ କଥା କରୁଥିବ।
ହଁ, ସେ ଦାନ୍ତ ସେଇ ଏକା କଥା ନା, ହାତଟା ଆଉ ଗୋଟେ କାରଣରୁ ବଥା କରୁଛି।
ରୋଷେଇ ଯେଟା ହଉଛି ସେଟା ଗୀତ ରଖିଦେବ, ଗୀତ ରଖିଦେବ ମାନେ।
ଲିଆ ଖାଇନା।
ସମସ୍ତେ।
ତାପରେ ଚିକେନ ସୁପ୍ ଦେଇକି ଲିଆ ସାଙ୍ଗେ ଦେଇଦିଅ।
अच्छा चाहिए चावल वो लिया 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 चाहिए हो गया। भोजपुरी में क्या बोलते हैं? ଭୋଜପୁରୀ ମୁଢ଼ି ପାନି ପିଆ।
ଏଇଟା ଆଣି।
ମୁଁ କଣ ରେଡି ଅଛି, କଣ?
ଏ ମାଛ ଟିକେ ଲିଆ ଦେ।
ଇଏ ଭାଇ ଦୌଡ଼ିଲା।
ଦି ଜଣ ଦୌଡ଼ିଲେ ରାତି 4ଟା ଡାଇଟିଂ କଲେ ହେଲା ଆଉ ତିନି ଜଣ ଗଲେ ଏକାଥରେ ଇଏ।
ପଲିଟେକ୍ନିକ୍।
ତା ପରଦିନ ଯୋଉ ଶୁଆ ଶୋଇଲେ ଏରା ବାଜିଲା ତାର।
ନା, 2 ଦିନ 3 ଦିନ ଆସା ଚାରିଟା କିଣିଲେ ମୁଁ ନେଇଗଲେ ପଲିଟେକ୍ନିକ୍ ସେ ତ ପାଣି ବୁଲିଲା ତାର ବାଳ ଯିବ ଚଳିତେ। ତାପରେ 2 ଦିନ ଡାଇଟିଂ କରୁଛି କମ କମ ବାଳ।
Asia colony.
ନା, ଏଇଟା ହାତ କହିଲା ସବୁ କଥା
ଖାଇବାଟା ପୁରା ସାଧା ଉପରେ ହେଇଥିଲା।
ପେଟ।
ଲିକ୍ୱିଡ ସାମିଲ ହବ।
ଆମ ମାନେ ଆମର ମ୍ୟାନେଜର ମାନେ ହଉଛି ଆମ ସାଦା ମାନେ ହଉଛି ଏଇଟା।
ଆସ୍କାପଟି।
ଏଇଟା ଯେଦିନ ଆସିବ ସେଦିନ ପୋଡ଼ା ଏଇଟା ଚିକେନ
ଆଜି ସାଧା ସାଧା ଆମର ଭାଇ ବନ୍ଧୁ ପରେ ଚାଲିଛି। ନେକ୍ସଟ ୱିକରେ ଆମର ଲିକ୍ୱିଡ ପାର୍ଟି ଚାଲିଛି।
ଲିକ୍ୱିଡ ତା ସାଙ୍ଗେ ନାହିଁ।
ହୋଲ ଲାଇଟ୍ ଖୋଲା ବାବା।
ରାନୀ ପଣ୍ଡା ପପୁ ପମ୍ପମକୁ ଛାଡ଼ିଦେବୁ।
ହଁ, ଦେନା ବଢିଆ ମଜା ହବ। ଦୁଇ ଜଣ ଟେଷ୍ଟ ହେଇଥିଲେ ଭାଇ।
ସଫା କଡ଼ା।
ଆଉଥରେ, ଆଉଥରେ।
ଦେଖନ୍ତୁ, 5 କିଲୋ ମାଂସ ପୁରା ସଫା କରିଦେଇଛନ୍ତି।
ଖାଲି ତଳ ଉପର
ଏଠି ମୁଢ଼ି ଗୋଳେଇ ଖାଇଦବ ବଟ।
ନା, ମୁଁ ଖାଇଥାନ୍ତି ମୁଢ଼ି ଗୋଳେଇକି ଏଠିରେ, କିନ୍ତୁ ଡାଇଟିଂରେ ଟିକେ ଅଛି, କମ ଖାଉଛି ହେଲା।
ନା ନା, ସେଟା ନାଇଁ, ଦୁଇଟା ପଡିବ ସେଇଥିପାଇଁ।
ନା ନା।
ହଉ, ଡାଇଟିଂ ଖାଇଦେବୁ।
ସକାଳୁ ମୁଁ ଡାଇଟିଂ ଖାଇଥିଲି, ଖାଇବି ବୋଲି ଡାଇଟିଂ ଭଲ କାମ କରିଛି। ପୁରା ଏକଦମ ଚାଲିଗଲା 3 କିଲୋ ଚାଉଳର ଭାତ, ଆଉ ଯିବନି।
ତାପରେ ଡାଇଟିଂ କରୁଛୁ।
ସେଟା ତ ନେଇଚାଲ ଯିବନି।
ମଦ ଖାଇକି ଦେଖନ୍ତୁ, ସଞ୍ଜୟ ଉଠି ପାରୁନି ଆଉ।
ପଛ ଆଡୁ କିଏ ପେଲି ଦେଇଛନ୍ତି, ସେ ବି ଉଠି ପାରୁନି।
ଉପାସିଆ ଥିଲି 3 ଦିନ ହେଲା, ବୁଲା ପାଇଲି ବେଳେ ଖାଇଦେଲି ଅଜସର, ଏଇନା ଉଠି ବି ପାରୁନି। ଧର ବି ଟିକେ।
ଏଟା ଧୋଇବୁ।
ରୋଜ ସେଟା ଉଠେଇକି।
ହଁ, ଏଟା ବି ଧୋଇବୁ ତୁ।
ନା।
କିସ ନା ଏଇଟା।
ହାଏ ସାଙ୍ଗମାନେ, ଆଜି ଫିଷ୍ଟି ସରିଗଲା। ତ ଏବେ ପୁଣି ନେକ୍ସଟ ଫିଷ୍ଟି କେବେ ହେବ, ନେକ୍ସଟ ବ୍ଲଗ୍ ବି ଆସିବ। ତ ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ଆଉ କେମିତି ଫିଷ୍ଟି ହେଲା ତ ବ୍ଲଗ୍ରେ ଦେଖିନେବେ। ତ ଏବେ ଆମେ ବହୁତ ରାତି ବି ହେଇଗଲାଣି, ଆମେ ଏବେ ଘରକୁ ଯିବା। ତ କିଛି କହିଦିଅନ୍ତୁ କେମିତି ଫିଷ୍ଟି ଗଲା।
ହଁ, ବଢିଆ ହେଇଛି।
ବଢିଆ।
ବହୁତ ବଢିଆ ହେଲା।
ଫାଣ୍ଟାଷ୍ଟିକ, ଫଣ୍ଟୁ କ୍ଲାସ।
ହଁ, ବାସ୍, ଲିଆ ବହୁତ କଥା କହୁଛି।
ଖାଇକି ସମସ୍ତେ ପଳେଇଲେ ପୁଣି, କିନ୍ତୁ ରୋଷେଇଆ ପୁଣି ଆଉଥରେ ବେଲା ବାଜିକି ଯିବ।
ଆଉ ଭାଇ ଦେଖନ୍ତୁ, ସିଏ ଟିକେ ଖାଇସାରିଲା ପରେ ଗୁଟକା ନ ଖାଇ ରହିପାରିବେନି। ଗୁଟକା ଖାଇବା ପାଇଁ 10 କିଲୋମିଟର ଦୂରିଆକୁ ଯାଇଥିଲେ। ଆଉ ସବୁ ସରିଗଲା। ନେକ୍ସଟ ସଣ୍ଡେରେ ଆଉ ପୁଣି ଫିଷ୍ଟ ହବ। ଆଉ ସେଦିନ ଟିକେ ବଢିବ
ପୁଣି ଆସନ୍ତା 3-4 ଦିନ ଭିତରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆସୁଛି।
ମାହୋଲଟା ହେବ।
ତ ପୁଣି ଘୋଘା ହବ।
ବାସ୍, ଆମର ତ ଭିଡିଓ ଜାଣିଛନ୍ତି ପୁରା।
ପୁରା ଘୋଘା ହଉଛି ଆମର ଭିଡ଼ିଓ।
ଆଜି ହେଇପାରିଲାନି।
ଟାଟା, ବାଏ ବାଏ।
ହେଇପାରିଲାନି। ସରିଗଲା।
ସରିଗଲା, ପିକନିକ ସରିଗଲା। ଏଇ ଚାଲ ଯାଇକି ଯାଉଛେ, ଟିକେ ଆଗରେ ଆମ ରୁମ ଟା ଅଛି।
ଏଇଠି କିଲୋ ଆସିବ।
ଏଇଠି ଚାଲିକି ଯାଉଛେ, ଆଉ କିସ କରିବା?
ଗୋଟେ ସେଲ୍ଫି ଉଠା ଗୋଟେ ନା।
ଚାଲୁ।
ଚାଲି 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 ବି ହେଲମେଟ, ସବୁରେ ସୁରକ୍ଷା ଦରକାର।
ହଁ, ଏଇଟା ସଚେତନ, ଦେଖୁଛନ୍ତି କେମିତି ସଚେତନ ଲୋକ।
ସଚେତନ ନାଗରିକ।
ହଁ, ଇଏ ହଉଛନ୍ତି ଦେଶର ସର୍ବୋଚ୍ଚ ସଚେତନ ନାଗରିକ। ଚାଲିଲା ବେଳେ ବି ହେଲମେଟ, ଗାଡ଼ିରେ ହେଲମେଟ। ଇଣ୍ଟ୍ରୋଡ୍ୟୁସ କରିଦଉଛୁ କ୍ୟାମେରା।
କିସ ମହାରଣା?
ଇଏ ହଉଛନ୍ତି ବିଜୟ ମହାରଣା।
ବିଜୟ ମହାରଣା।
ଅରଫ ପପୁ ଭାଇ।
ପପୁ ଭାଇ।
ଇଏ ଆମ ଟିମରେ ସବୁବେଳେ ରହି ଆସିଛନ୍ତି।